ଗୋ ସୁରକ୍ଷା ପାଇଁ ଖୋଲିଲା ଗୋଶାଳା। ସେବା ସୁରକ୍ଷା ସଂସ୍କାର ବିଶ୍ୱ ହିନ୍ଦୁ ପରିଷଦ ଓ ଓଡ଼ିଶା ଗୋସେବା ସମିତି ଆନୁକୂଲ୍ୟରେ ମାସିକ ପ୍ରଖଣ୍ଡ ବର୍ଗ ବୈଠକ ଏରସମାରେ ନାରଦିଆ ପଞ୍ଚାୟତ ପଞ୍ଚପଲ୍ଲୀ ପାଣି ଏଣ୍ଡୁଳାର ମା ବାସୁଳେଇ ଗୋଶାଳା ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରଥମ ଗୋଶାଳା କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭ କାର୍ଯ୍ୟ ପଣ୍ଡିତ କ୍ଷୀରୋଦ କୁମାର ଶର୍ମାଙ୍କ ଦ୍ୱାରା ବୈଦିକ ରୀତିନୀତିରେ କରାଯାଇଥିଲା। ଓଡ଼ିଶା ଗୋଶାଳା ସେବା ସମିତିର ପ୍ରାନ୍ତ ମୁଖ୍ୟ ଆବାହକ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ପ୍ରାନ୍ତ ଅଧ୍ୟକ୍ଷ ଆଇନଜୀବୀ ଓ ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସମେତ ଓଡ଼ିଶା ଗୋଶାଳା ସେବା ସମିତିର ଗୋ ସେବକ, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ବଜରଙ୍ଗୀ ଦଳ କର୍ମକର୍ତ୍ତା, ପଞ୍ଚପାଲି ଗ୍ରାମବାସୀ, ସନାତନୀ ଗୁରୁଜନ ଓ ଯଥା ଓ ଅନ୍ୟାନ୍ୟ ପ୍ରମୁଖ ଜଗନ୍ନାଥ ମହାନ୍ତି, ଭାଗବତ ସାହୁ, ବବୁଲ ପାତ୍ର, ପଦ୍ମଲୋଚନ ପଣ୍ଡା ଆଦି ଯୋଗ ଦେଇଥିବା ବେଳେ ପୂର୍ବାହ୍ନରେ ବଜରଙ୍ଗୀ ଦଳର ଏକ ରାଲି ନଗର ପରିକ୍ରମା ମଧ୍ୟ କରିଥିଲା। ଗୋ ସୁରକ୍ଷାକୁ ନେଇ ଅନେକ ଜନହିତୈଷୀ ବାଣୀ ଦିଆଯାଇଥିବା ବେଳେ ଆଲୋଚନା ଚକ୍ରରେ ହିନ୍ଦୁ ଜାଗରଣ ଓ ଗୋମାତାର ସୁରକ୍ଷା ଉପରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜଗତସିଂହପୁରରୁ ତିର୍ତ୍ତୋଲରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।